ଇସଲାମରେ ଶାଳୀନତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଥିପାଇଁ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ରହିଛି ଭିନ୍ନ ଭିନ୍ନ ପୋଷାକ ନିୟମ। କିନ୍ତୁ ଇସଲାମରେ ମୁସଲମାନ ସମ୍ପ୍ରଦାୟ ପୁରୁଷମାନଙ୍କ ପାଇଁ ସୁନା ଏବଂ ରେଶମ ପିନ୍ଧିବା ନିଷେଧ। ଏହାକୁ କୁହାଯାଏ ହରାମ। କିନ୍ତୁ ମହିଳାମାନଙ୍କୁ ସୁନା ଓ ରେଶମ ପିନ୍ଧିବାର ଅନୁମତି ରହିଛି। ଏହାକୁ ହଲାଲ ବୋଲି କୁହାଯାଏ। ଇସଲାମରେ ଏହାର କାରଣ ଦର୍ଶାଯାଇଛି। ମୌଲାନାଙ୍କ ଅନୁଯାୟୀ ସୁନା ଓ ରେଶମ ପିନ୍ଧିବା ଦ୍ୱାରା ପୁରୁଷମାନଙ୍କ ମଧ୍ୟରେ ଗର୍ବ ଓ ପ୍ରଦର୍ଶନର ଇଚ୍ଛାକୁ ବୃଦ୍ଧି କରେ। ଏହା ଇସଲାମରେ ଏକ ଘୃଣ୍ୟ। ଏହା ବ୍ୟତୀତ ଇସଲାମ ସରଳତା ଓ ଭଦ୍ରତା ଉପରେ ଗୁରୁତ୍ୱ ଦିଏ। ତଥାପି ସୁନା ଓ ରେଶମକୁ ଏହି ସରଳତାର ବିପରୀତ ବୋଲି ବିବେଚନା କରାଯାଏ। ଆଉ କିଛି କାରଣ ମଧ୍ୟ କୁହାଯାଏ କି ସୁନାର ଅତ୍ୟଧିକ ବ୍ୟବହାର ପୁରୁଷତ୍ୱକୁ ପ୍ରଭାବିତ କରେ, ଯେଉଁ କାରଣରୁ ଏହା ପୁରୁଷମାନଙ୍କ ପାଇଁ ନିଷିଦ୍ଧ। ତଥାପି ସୁନା ଓ ରେଶମ ପିନ୍ଧିବା ମହିଳାଙ୍କୁ ଅନୁମତି ରହିଛି, କାରଣ ଏଗୁଡ଼ିକ ପିନ୍ଧି ସେମାନଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରନ୍ତି। ସେଥିପାଇଁ ଇସଲାମରେ ମହିଳାଙ୍କ ପାଇଁ ସୁନା ଏବଂ ରେଶମ ପାଇଁ ଅନୁମତି ଦିଏ।